କଳାହାଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଜାତୀୟ କୃମିନାଶକ କାର୍ଯ୍ୟକ୍ରମକୁ ଶ୍ରୀ ସତ୍ୟସାଇ ବିଦ୍ୟା ମନ୍ଦିର ଭବାନୀପାଟଣାଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଚେତା ପାଣିଙ୍କ ତତ୍ତ୍ୱାବଧାନରେ ଶୁଭାରମ୍ଭ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଏଡିପିଏଚ୍ଓ ଡକ୍ଟର ନିହାରେନ୍ଦ୍ର ପଣ୍ଡା, ଡିଆଇପିଆର୍ଓ ମନୋଜ କୁମାର ବେହେରା, ଡିପିଏମ୍ ଭବାନୀ ଶଙ୍କର ସାହୁ, ଡିପିଏସ୍ସିଓ ଶ୍ରୀମତୀ ଭାରତୀ ବ୍ରହ୍ମା ଏବଂ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ ଯୋଗ ଦେଇଥିଲେ। ବର୍ଷକୁ ଦୁଇଥର ହେଉଥିବା ଏହି କୃମିନାଶକ କାର୍ଯ୍ୟକ୍ରମଟି ଜିଲ୍ଲାର ସମସ୍ତ ବ୍ଲକରେ ଆଜି ଅଗଷ୍ଟ 10 ତାରିଖରେ ଆରମ୍ଭ ହୋଇ ଅଗଷ୍ଟ 17 ତାରିଖରେ ସମାପ୍ତ ହେବ। ଉକ୍ତ ସମୟ ମଧ୍ୟରେ ଜିଲ୍ଲାର ପ୍ରତ୍ୟେକ ଚିକିତ୍ସାଳୟ ଯଥା ସିଏଚ୍ସି, ପିଏଚ୍ସି, ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସରକାରୀ ଓ ବେସରକାରୀ ବିଦ୍ୟାଳୟମାନଙ୍କର 1ରୁ 19 ବର୍ଷର ପ୍ରତ୍ୟେକ ଶିଶୁ, କିଶୋର ଏବଂ କିଶୋରୀ, ବାଳକ ବାଳିକା ତଥା ଗର୍ଭବତୀ ମାମାନଙ୍କୁ ଆଲବେଣ୍ଡାଜୋଲ ବଟିକା ଖୁଆଇ କୃମିନାଶକ ପାଇଁ ସହଯୋଗ କରାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏସ୍ଟିଏଚ୍ ପାରାସାଇଟ୍ ନାମକ ପରଜୀବୀ, ଯାହାକି ଶିଶୁ, କିଶୋର ଏବଂ କିଶୋରୀମାନଙ୍କ ସ୍ୱାସ୍ଥ୍ୟ ଓ ପୁଷ୍ଟି ସାଧନରେ ବାଧକ ସାଜୁଛି ଏବଂ କୃମିକୁ ପେଟରୁ ସମ୍ପୂର୍ଣ୍ଣ ରୂପେ ନାଶ କରିବା ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏହି ବଟିକା ଖାଇବା। ବକ୍ତାମାନେ ନିଜ ବକ୍ତବ୍ୟରେ ପିତାମାତା ନିଜ ନିଜ ଶିଶୁମାନଙ୍କ ଭଲ ସ୍ୱାସ୍ଥ୍ୟ ପାଇଁ ଏହି ବଟିକା ନିଶ୍ଚୟ ଖୁଆଇବେ, ହାତ ଧୋଇବେ ଓ ପାଦରେ ଚପଲ କିମ୍ବା ଜୋତା ପିନ୍ଧାଇବାକୁ ଗୁରୁତ୍ୱ ଦେଲେ ଏହି ଜାତୀୟ କୃମିନାଶକ ଦିବସର ଉଦ୍ଦେଶ୍ୟ ସାଧିତ ହେବ ବୋଲି ପ୍ରକାଶ କରିଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଲବେଣ୍ଡାଜୋଲ ଖୁଆଇ କାର୍ଯ୍ୟକ୍ରମକୁ ସମାପ୍ତ କରାଗଲା। ଷ୍ଟେଟେଡ୍ ଶିବନାୟକଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।